ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖିଥିବେ ସବୁଆଡ଼େ ଗୋଚାଳନା ଚାଲିଛି। କେଉଁଠି ଲୋକ ଆରେଷ୍ଟ ହେଉଛନ୍ତି ତ କେଉଁଠି ଲୋକ ମାଡ଼ ବି ଖାଉଛନ୍ତି। ବହୁତ ବେଳେ ମୁଁ ଦେଖାଯାଇଛି ମୁସଲମାନମାନଙ୍କୁ ବେଶୀ ଦାୟୀ ଦିଆଯାଇଛି ଯେ ଗୋଚାଳନା ମୁସଲମାନ ମାନେ ହିଁ କରୁଛନ୍ତି। ଗୋଟେ କଥା ଭାବିଲ, କ'ଣ ଏଥିରେ ହିନ୍ଦୁମାନଙ୍କର କୌଣସି ଦାୟୀ ନାହିଁ? ପ୍ରତ୍ୟେକ ହିନ୍ଦୁଙ୍କ ଘରକୁ ପଳେଇବ, କେବଳ ଯେଉଁଟାକି କୁହନ୍ତି ମାଇ ଗାଈ ଛଡ଼ା ଅଣ୍ଡିଆ ଗାଈ ନଥିବ। ତ ସେମାନଙ୍କର ଅଣ୍ଡିଆ ଗାଈ ଯାଉଛି କୁଆଡ଼େ? ସେମାନେ ବିକୁଛନ୍ତି କେଉଁଠି? ତ ତା ପାଇଁ ଆପଣ କେବେ ଭାବିଛନ୍ତି? କେହି ଆଉ କାହା ଘରେ ଆଉ ବଳଦ ଦେଖିବାକୁ ପାଉଛନ୍ତି? ତ ସେମାନେ ସେ ବଳଦକୁ କରୁଛନ୍ତି କ'ଣ? ଦେଖନ୍ତୁ, ହିନ୍ଦୁମାନେ ଯଦି ନିଜର ଯେଉଁ ଗୋ ମାତା ଗୋ ମାତା କହୁଛ, ଆମେ ବି ହିନ୍ଦୁ, ଆମେ ବି ଗୋ ମାତାକୁ ସମ୍ମାନ ଦେଉଛୁ। ତ ଆମେ ଯଦି ବିକିବାନି ତ ସେମାନେ କିଣିବେ କ'ଣ ପାଇଁ? ତ ଆମେ ଆମ ଜିନିଷକୁ ଯଦି ଆମ ଭଗବାନ ଭାବିକି ଆମେ ଘରେ ରଖିବା, ତ ତାଙ୍କ ସେବା କରିବା, ତ ସେମାନେ କିଣିବେ କେଉଁଠି? ବୁଝିପାରୁଛନ୍ତି ତ? ଆପଣ ଦେଖନ୍ତୁ, ଜିନିଷଟାକୁ ବୁଝନ୍ତୁ, ବୁଝିଲେ ଆପଣ ଜାଣିପାରିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି।